ମୁଇଁ ଏବେ କିଛି ୱାର୍ଡ଼ରେ ବୁଲାବୁଲି ବି ଆରମ୍ଭ କରିଛି। ଆପଣଙ୍କର ଇ ରାସ୍ତା ଆର୍ ବି ଯେନ୍ ଯେନ୍ ରାସ୍ତାରେ ଯେନ୍ ସମସ୍ୟା କଥା କହୁଛନ୍, ଏଇଟା ନେଇକିରି ଇ ମାସର ଲାଷ୍ଟ ତକ୍ ପୁରା ବରଗଡ଼ର ନେଇକିରି ଯିମି। ଇ ଯେନ୍ଟା ଆମର ଡାଇରେକ୍ଟ ମନ୍ତ୍ରୀଙ୍କର ସାଙ୍ଗେ ବସିକିରି ତାର DPR ready କରିକିରି, DPR ବି ରେଡ଼ି କରୁଛନ୍ ମ୍ୟୁନିସିପାଲିଟି ବାଲେ, ଯେଉଁ ଆର୍ ଇଏ ଆସୁଛନ୍ ହେଲା। ଆଉ ମୋତେ ଲାଗୁଛେ ଆମେ ନିଶ୍ଚିତ ଭାବରେ ଏଇଟା କର୍ମା। ମାସେ ଅଧେ ଭିତରେ ଏଇ କାମର ଆମେ ଟେଣ୍ଡର ଆରମ୍ଭ କରିଦେମା। ମାସେ, ମୋତେ ମାସେ ଟାଇମ୍ ଦଉନ୍, ଟେଣ୍ଡର ହେବା, ଫେର୍ ଟେଣ୍ଡର ପ୍ରୋସେସ୍ ହେଲୁ ହଉନ ଆର୍ ମାସେ ଲାଗବା।
ଆଉ 2-2.5 ମାସ ଲାଗୁ,
2ରୁ ଅଢ଼େଇ ମାସରେ
ହଁ, ଲାଗୁଛି।
କିନ୍ତୁ ଯେ
ମେନ୍ ରୋଡ଼ଟା ଏଇଟା ମୁଇଁ ବି ସବୁଦିନ ଯାଉଛେ ଆଉଛେ ଦେଖୁଛେ। ଆପଣଙ୍କର ସେ ଆର ରୋଡ଼ଟା ଗୋଟେ ଥ୍ରୋ ହେଇଗଲା, ବଢ଼ିଆ ହେଇଗଲା,
ହଁ।
ହଁ, ଗୋଟେ ହେଇଛି ସେଟା।
ଆହୁରି ବି ତାର ଚାଲିଛେ, ହେନୁ ଗଛ ବି ଲଗାମା,
ନାଇଁ,
ଆଜ୍ଞା।
ତାର ଏଇଟା ବି ଚାଲିଛେ। ଆଉ ରେଲୱେ ବାଲାକେ ବି ମୁଁ ଲେଖିଛେ, ଯେନ୍ଟା ତାର ରେଲୱେର ପର୍ସନ୍ ଯେନ୍ଟା ଅଛି PWD ହେଲା, ସେହି
ହଁ, ସେଟା ବହୁତ ଖରାପ, ଏଇଟା ବେଶୀ ଖରାପ।
ଛୁଆମାନେ ମିଶିକିରି ଇହାଦେ ରିପେୟାର କରିଛନ୍।
ଜାଗାଟା କରବାର୍ ଲାଗି ମୋତେ ଚିଠି ବି କଲାନ। ଆଉ ଥରେ ମୁଁ DRM ସାଙ୍ଗେ ଆଉ ଥରେ ଆଜି କାଲି ଆଡ଼େ ଫେର୍ ଥରେ କଥାବାର୍ତ୍ତା ହେଇଯିମି।
ଆଉ ଗୋଟେ ଆଜ୍ଞା ବସ୍ତି ବାବୁ, ହେ ଯେନ୍ ଆମ ଡ୍ରେନ୍ ଯେନ୍ ରହିଛେ, ଆଜିକାଲି 6 ବର୍ଷ ହେଇଗଲାନ, ପାଣି ଏତ୍କି ଘରକୁ ଢୁକୁଛି ଆଜ୍ଞା ଆମର।
ଆକ୍ଚୁଆଲି ସେ କାଣା କି ଏମାନେ ଖାଲି ଡ୍ରେନ୍ ବନେଇ ନେଇଛନ୍ ଦାଦା, ପ୍ଲାନିଂ କିଛି ନାଇଁ କରି, କେନ୍କେ ବାହାରିବା ନାଇନ, ମାନେ କିଛି ୱିଦାଉଟ୍ ପ୍ଲାନିଂ।
ଆଜ୍ଞା, ପାଣି ଟିକେ ହାତେ କହିଲୁ ଡ୍ରେନ୍ ଟିକେ ନାନୀ ବୁଝିଲେ କି, ନାନୀକୁ କହିଲୁ, ହସ୍ପିଟାଲ ବାବୁ କହିଲୁ, ବୁଝିଲେ କି ନାଇଁ, ବୁଝିଲେ କି ଆଉ ନାଇଁ ଆମର
ବାବୁ, ଆଉ ଗୋଟେ ରିକ୍ୱେଷ୍ଟ, ସେ ଯେନ୍ ଆମର ମାନେ PWD road ଆଇଛେ,
ହଁ,
ବୁଝିଲେ।
PWD ରୋଡ ରେଳ ଷ୍ଟେସନ ମଝିରେ 5-7ଟା ଲାଇଟ୍ ଦରକାର। ସେଟା ମୁଇଁ ନା, କାଣା ହେଇଛେ, ସେନୁ ଲାଇଟ୍ ଲାଗିଛେ, ତାର ଅଛେ, ଖାଲି କନେକ୍ସନ୍ କରିଦେଲେ ହେବା।
ଆଉ କହିଲୁ ଆମେ ଦୁଇ ହାତ କରବାର୍ ଲାଗି କହିଲୁ, ଏ ନାଇଁ ନାଇଁ ନାଇଁ, ଆମେ ଅର୍ଡ଼ର ନାଇଁ, ଆମର ସେକ୍ସନ୍ ଯେତିକି ଅଛି ସେତିକି କରମୁ, ବୁଝିଲେ କି?
ଜଣେ ଏକ୍ଜିକ୍ୟୁଟିଭ୍ ଅଫିସର ସାର୍ଙ୍କୁ ମୁଇଁ ଯାଇକି ନିଜେ କହିକିରି ଆଇଛେ, ଚେୟାରମ୍ୟାନ୍କୁ କହିଛେ।
ଆରେ ସେତିକି ନାଇଁ କରମୁ ବୋଇଲେ ମନା କରିଦେଲେ ଡାଇରେକ୍ଟ।
କରିଦେମା,
ହେଁ, ପାଣି ବି ଆମର ଡେଲି ଆମେ ପାଣି ଛେଲାବୁ ଘର ଗଣି କରି ଆଜ୍ଞା, କାନ୍ଦା କରମୁ କଣ ସେଇଟା ହେଲା।
ତ ଏଇ ଜିନିଷ ମୁଇଁ ସାର୍ଙ୍କୁ 5 ଥର କହିଛେ ଲାଇଟ୍ ଲାଗି, ସାମ୍ନାରେ କହୁଛେ, 5 ଥର ଯାଇଛେ ମୁଇଁ।
ବୁଝିଲେ?
କରିଦେମା। ଟିକେ ଏଟା କଥା ହଉଛେ କାଣା, ଏଟା ରେଲୱେର ଜାଗାଟା ହଉଛେ।
ସେଇଟା ସେ ନାଇଁ, ହେନ ନାଇଁ, ରେଲୱେ ନାଇଁ, ଯେତିକି ଗଭର୍ଣ୍ଣମେଣ୍ଟର ଅଛି ଲାଇଟ୍ ଖୁମ୍ବା ଅଛି, ଲାଇଟ୍ ଲାଗିଛେ, କନେକ୍ସନ୍ଟେ ଦେଲେ କେନ୍ ବଲ୍ ଗୋଟେ ଯୋଡ଼େ ବଦଳେଇଲେ ହେବା।
ଖାଲି କନେକ୍ସନ୍ ଦେବା।
ସେ ଜାଗାଟା ଏକ ତ ଗାର୍ଡ଼ ହେଇଛେ ଆଉ ଏକ ତ ପୁରା ଅନ୍ଧାର। ଆମର ମେନ୍ ଦୁଃଖ କାଣା ହଉଛି, ରାତି 8-9 ବଜେ ଯେତିକି ମଲ୍ ଫଲ୍ ଦୋକାନ ମାନେ ଝିଅମାନେ କାମ କରୁଛନ୍, ପ୍ରାୟ 70-80 ଆଡ଼ୁ ଯାଉଛନ୍, ସିଆଡ଼ୁ ଯାଉଛନ୍।
ପ୍ରାୟ ସବୁ ତୁରା ସାଇଡ଼ରୁ କରୁଛନ୍।
ତ ସେଇଟା ଗୋଟେ ମାନେ ଇମିଡ଼ିଏଟ୍ ଆକ୍ସନ୍ରେ ହେ ଗୋଟେ ପହଲା କରିଦଉଛନ୍। ଠିକ୍ ଅଛି, ଏଇଟା ଆମେ ରାଜି ହେଲୁ।
ଇଏ।
ଫିଲହାଲ 2 ମାସ ଲାଗି ରିପେୟାରିଂ କରିଦଉନ।